ଦୀର୍ଘ 12 ବର୍ଷ ପରେ ମୃତ ଭଉଣୀର ପ୍ରେମିକକୁ ହତ୍ୟା କରି ଭାଇ ନେଇଛି ପ୍ରତିଶୋଧ। ଏଭଳି ଏକ ଘଟଣା ଘଟିଛି ଖୋର୍ଦ୍ଧା ଥାନା ଅନ୍ତର୍ଗତ ଠାକୁରପଡ଼ା ଗାଁରେ। ଗତକାଲି ରାତିରେ ସେ ଗାଁର ଉମାକାନ୍ତ ସାହୁ ନାମକ ଜଣେ ଯୁବକକୁ ତାଙ୍କ ପଡ଼ୋଶୀ ଘର ନୃସିଂହ ସାହୁଙ୍କ ପୁଅ ଅମୂଲ୍ୟ ସାହୁ, ପତ୍ନୀ ସୁଲୋଚନା ଏବଂ ସାନ ଝିଅ ମମତା ମିଶି ଏକ ସଗପଚ ରୋଡ ଏବଂ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଆକ୍ରମଣରେ ଉମାକାନ୍ତର ମୃତ୍ୟୁ ଘଟିଥିଲା। ହତ୍ୟାକାଣ୍ଡର କାରଣରୁ ଜଣାପଡ଼ିଛି ଯେ ନୃସିଂହଙ୍କ ଝିଅ ପ୍ରବାସିନୀ ସହ ଉମାକାନ୍ତଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ଉମାକାନ୍ତ ବାହା ହେବାକୁ ମନା କରିବାରୁ ପ୍ରଭାସିନୀ 12 ବର୍ଷ ତଳେ ମାନସିକ ଭାରସାମ୍ୟ ହରାଇ ବାଲୁଗାଁଠାରେ ରେଳ ଧାରଣାରେ ଆତ୍ମହତ୍ୟା କରିଥିଲା। ଏହି ଘଟଣା ଘଟିଥିଲା 2008 ମସିହାରେ। ଏହି ଘଟଣା ପରେ ଉମାକାନ୍ତ ଗାଁକୁ ଚାଲିଯାଇ କଲିକତାର ଆଉ ଗୋଟେ ଝିଅକୁ ବିବାହ କରି ଘର ସଂସାର କରି ରହିଥିଲା। 2 ଦିନ ତଳେ ରଜ ପାଇଁ ଉମାକାନ୍ତ ଗାଁକୁ ଆସିଥିଲା। ଉମାକାନ୍ତଙ୍କୁ ଦେଖି ନୃସିଂହଙ୍କ ପରିବାର ନିଜ ଝିଅ ପ୍ରତି ଥିବା ଅନ୍ୟାୟକୁ ମନେ ପକାଇ ପ୍ରତିଶୋଧ ନେଇଥିଲେ। ଶେଷରେ ଭାଇ ଅମୂଲ୍ୟ, ମା ସୁଲୋଚନା, ସାନ ଭଉଣୀ ମମତା ମିଶି ନିଜ ସ୍ୱର୍ଗୀୟ ଭଉଣୀର ପ୍ରେମିକକୁ ଏକ ରଡ୍ ଦ୍ୱାରା ମୁଣ୍ଡକୁ ବାରମ୍ବାର ଶକ୍ତ ଆଘାତ କରି ହତ୍ୟା କରିଥିଲେ। ଖୋର୍ଦ୍ଧାରେ ନୂତନ ଭାବେ ନିଯୁକ୍ତି ହୋଇଥିବା ଥାନା ଅଧିକାରୀ ସଞ୍ଜୟ ପଟ୍ଟନାୟକ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରି ମାତ୍ର 24 ଘଣ୍ଟା ଭିତରେ ଅଭିଯୁକ୍ତମାନଙ୍କୁ ଧରିବା ସଙ୍ଗେ ସଙ୍ଗେ ବ୍ୟବହୃତ ମାରଣାସ୍ତ୍ର ମଧ୍ୟ ଜବତ କରିଛନ୍ତି ଏବଂ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ଠାକୁରପଡ଼ା ଗାଁରେ ଯେଉଁ ହତ୍ୟାକାଣ୍ଡ ଘଟିଥିଲା, କ'ଣ ତା ଘଟଣା ରହସ୍ୟ କ'ଣ, କ'ଣ କିଛି ଆକ୍ୟୁଜ୍?
ଗତକାଲି ଖୋର୍ଦ୍ଧା ମଡେଲ ପୋଲିସ ଷ୍ଟେସନ ସ୍ଥିତ ଠାକୁରପଡ଼ା ଗାଁରେ ଏକ ହତ୍ୟାକାଣ୍ଡ ଘଟିଥିଲା। ଏଥିରେ ଉମାକାନ୍ତ ସାହୁ ବୋଲି ଜଣେ ଯୁବକ, ଯାହାଙ୍କ ଘର ଠାକୁରପଡ଼ା, ସେ ତାଙ୍କୁ ହତ୍ୟା କରାଯାଇଥିଲା। ଉମାକାନ୍ତ ସାହୁ ଗତକାଲି ସନ୍ଧ୍ୟା ପ୍ରାୟ ରାତି 8ଟା ବେଳକୁ ଛକରେ ତାଙ୍କର ଥିବାବେଳେ ପୂର୍ବ ବିବାଦକୁ ନେଇକରି ତାଙ୍କର ଅମୂଲ୍ୟ ସାହୁ ବୋଲି ଗୋଟେ ଆଉ ନୃସିଂହ ସାହୁ ତାଙ୍କର ପରିବାର ସହ ତାଙ୍କର ଆଗରୁ ତିକ୍ତତା ଥିଲା। ସେ ଘଟଣାକୁ ନେଇକି ତାଙ୍କର ସେଠି ଉଚବାଚ ହେଇକି ଠେଲାପେଲା ଲାଗିଲେ। ତାପରେ ଅମୂଲ୍ୟ ସାହୁଙ୍କର ତା ପରିବାର ଲୋକ ସମସ୍ତେ ହାତରେ ଭୁଜାଲି, କଟୁରୀ, ରଡ଼ ଇତ୍ୟାଦି ସବୁ ଧରି ତାଙ୍କୁ ଗୋଡ଼େଇ ଆକ୍ରମଣ କଲେ। ସେ ଆକ୍ରମଣ କରିବା ପରେ ଘଟଣାସ୍ଥଳରେ ତାଙ୍କର ବହୁତ ସିରିୟସ୍ ଇଞ୍ଜୁରି ସବୁ ସେ ତାଙ୍କୁ ହେବାରୁ ଘଟଣାସ୍ଥଳରେ ସେ ତାଙ୍କର ମୃତ୍ୟୁବରଣ କରିଥିଲେ। ଏ ସଂକ୍ରାନ୍ତରେ ତାଙ୍କର ଉମାକାନ୍ତ ସାହୁଙ୍କ ଭଉଣୀର ରିପୋର୍ଟ ଅନୁଯାୟୀ ଖୋର୍ଦ୍ଧା ମଡେଲ PS 238 number ଗୋଟେ ମର୍ଡର କେସ୍ ରେଜିଷ୍ଟ୍ରି ହେଇଥିଲା, ଆଉ ଯାହାର ତଦନ୍ତ IIC Sanjay Patnaik Khordha model PS ସେ ଘଟଣା ତଦନ୍ତ କରୁଥିଲେ। ଆଉ ଘଟଣାର ସାକ୍ଷୀ ଯେତିକି I witness ଥିଲେ ତାଙ୍କୁ ପଚରାପଚରି କଲା ପରେ ଏ ସଂକ୍ରାନ୍ତରେ ପ୍ରିନ୍ସିପାଲ ଆକ୍ୟୁଜ୍ ଯିଏ ଅମୂଲ୍ୟ ସାହୁ ଏବଂ ତାର ଅନ୍ୟ କୋ ଆକ୍ୟୁଜ୍ ସୁଲୋଚନା ସାହୁ ଆଉ ମମତା ସାହୁ, ଏ ତିନି ଜଣଙ୍କୁ ଏ ସଂକ୍ରାନ୍ତରେ ଗିରଫ କରାହେଇଛି। ଆକ୍ୟୁଜ୍ ଉମାକାନ୍ତ ସାହୁ ତାର ଦୋଷ ସ୍ୱୀକାର କରି ଏ ଘଟଣାସ୍ଥଳରେ ସେ ବ୍ୟବହାର କରିଥିବା ଅସ୍ତ୍ର ଇତ୍ୟାଦି, ଯେଉଁଟା ଗୋଟେ ଆପଣଙ୍କର ସକପଚର ପାଇପ୍, ବଡ଼ ସକପଚର ପାଇପ୍ ଯେଉଁଟା, ସେଇଟା ସେ ରିକଭରି ଦେଇଛି, ଯାହାକି ସାକ୍ଷୀମାନଙ୍କ ସାମ୍ନାରେ ସେ ସକପଚର ପାଇପ୍ରେ ବ୍ଲଡ଼ ଷ୍ଟେନ୍ ଲାଗିକି ସେଇଟା ସିଜର ହେଇଥିଲା। ଏବଂ ଓଭରନାଇଟ୍ ସାଙ୍ଗେ ସାଙ୍ଗେ ଘଟଣାର ତ୍ୱରାନ୍ୱିତ ତଦନ୍ତ କରିକିରି ତିନି ଜଣ ଆସାମୀକୁ ଏଥିରେ ଗିରଫ କରାଯାଇଛି ଏବଂ ଆଉ ଯେଉଁ ଜଣେ ଫେରାର ଅଛନ୍ତି ତାଙ୍କ ବାପା, ତାଙ୍କୁ ଶୀଘ୍ର ଗିରଫ କରାଯିବ।
କ'ଣ ରହସ୍ୟ କ'ଣ?
ଏ ଘଟଣାରେ ଉମାକାନ୍ତ ସାହୁ ପୂର୍ବରୁ ଅମୂଲ୍ୟ ସାହୁ, ନୃସିଂହ ସାହୁଙ୍କର ଜଣେ ଝିଅ ଥିଲା, ଆଉ ସିଏ ତାଙ୍କ ସହିତ ଆଗରୁ ତାଙ୍କର ଲଭ୍ ରିଲେସନ୍ ଥିଲା। ଏହା ଘଟଣା ପ୍ରାୟ 12 ବର୍ଷ 13 ବର୍ଷ ତଳର କଥା। ସେ ଲଭ୍ ରିଲେସନସିପ୍ ଯେଉଁ ଥିଲା ତାଙ୍କ ଭିତରେ, ସେଇ ଘଟଣାକୁ ତାଙ୍କୁ ମ୍ୟାରେଜ୍ ନ କରିବାରୁ ସେ ତାଙ୍କ ଭଉଣୀର ରିପୋର୍ଟ ଅନୁଯାୟୀ ଗୋଟେ ଖୋର୍ଦ୍ଧା ଥାନାରେ 2008 ମସିହାରେ ଗୋଟେ କେସ୍ ରେଜିଷ୍ଟ୍ରି ହୋଇଥିଲା। ସେ କେସ୍ରେ ସେ ଆଉ ଏ ଯେଉଁ ଡିସିଜ୍ ଯିଏ ଥିଲେ, ଡିସିଜ୍ଡ ଆଉ ତାଙ୍କୁ ମ୍ୟାରେଜ୍ ନ କରି ସେ ବାହାରେ ବାହାରେ ରହିଲେ। କଲିକତା ଆଡ଼େ ସେ କାମ କରୁଥିଲେ ଏବଂ ସେ ମାଲି ମକଦ୍ଦମା ଯେଉଁ ତାଙ୍କର ଚାଲିଥିଲା, ସେଇଟା କୋର୍ଟରେ ତାଙ୍କର ସେଥିରେ ସେ ଆକ୍ୟୁଟାଲ ହେଇଯାଇଥିଲେ। ସେ ଘଟଣାକୁ ନେଇକି ତାଙ୍କ ଦୁଇ ପରିବାର ଭିତରେ ଆଗରୁ ତିକ୍ତତା ଥିଲା। ଆଉ ଡିସିଜ୍ଡ ଯେତେବେଳେ ଉମାକାନ୍ତ ସାହୁ ଆସୁନଥିଲେ ଗାଁକୁ, ଏବେ ରଜ ଟାଇମ୍ରେ ଜଷ୍ଟ 2 ଦିନ ହେଲା ସେ ଗାଁକୁ ଆସିଥିଲେ। ଗାଁକୁ ଆସିବା ପରେ ଏଇ ଛକରେ ଏଇ ଯେଉଁ ଅମୂଲ୍ୟ ସାହୁ ସହିତ ତାଙ୍କର ଯେଉଁ ଆଗ ଅଲ୍ଟରକେସନ୍ ହେଲା, ତାଙ୍କ ଭିତରେ ପାଟିତୁଣ୍ଡ ହେଲା ପରେ ସେଇଥିରେ ଏଇ ପରିବାର ଲୋକ ସବୁ ଉତ୍କ୍ଷିପ୍ତ ହେଇକି ତାଙ୍କୁ ଆକ୍ରମଣ କରି ତାଙ୍କୁ ହତ୍ୟା କରିଛନ୍ତି।
ଆଗରୁ କଣ ତାଙ୍କ ଭଉଣୀ ମୃତ୍ୟୁବରଣ
ହଁ, ସେ ସଂକ୍ରାନ୍ତରେ 2008 ମସିହାରେ ସେ ତାଙ୍କର ଯେଉଁ କେସ୍ ହେଇଥିଲା, କେସ୍ ହେବାର 3-4 ଡବାର 3-4 ଦିନ, 3-4 ମାସ ପରେ ସେ ବାଲୁଗାଁରେ ରେଲୱେ ଟ୍ରାକ୍ରେ ସେ ସୁଇସାଇଡ଼୍ କରିଦେଇଥିଲେ ତାଙ୍କ ଭଉଣୀ। ସେ ଘଟଣାକୁ ନେଇକି ତାଙ୍କ ଭିତରେ ତିକ୍ତତା।
ବାଲୁଗାଁ ଥାନାରେ କେତେବେଳେ?
ସେ କେସ୍ 2012 ମସିହାରେ ବାହାର ହେଲା ପରେ।
ବିଗତ ଦିନରେ ଏଭଳି ଅନେକ ଗୁଡ଼ିଏ ଅପରାଧୀଙ୍କୁ ଧରି ବାଣପୁର ଅଞ୍ଚଳରେ ବେଶ୍ ସୁନାମ ଅର୍ଜନ କରିଥିଲେ। ଏବେ ଖୋର୍ଦ୍ଧା ଥାନା ଦାୟିତ୍ୱରେ ନେବା ପରେ ଗୋଟେ ପରେ ଗୋଟେ ଅପରାଧୀଙ୍କୁ ଧରିବା ଦ୍ୱାରା ଖୋର୍ଦ୍ଧା ଅଞ୍ଚଳରେ ବେଶ୍ ପ୍ରଶଂସାର ସୁଅ ଛୁଟିଛି। ଖୋର୍ଦ୍ଧା ଥାନା ଅଧିକାରୀଙ୍କ ଏଭଳି ପଦକ୍ଷେପକୁ ସାଧାରଣରେ ଓ ବୁଦ୍ଧିଜୀବୀ ମହଲରେ ଖୁବ୍ ପ୍ରଶଂସା କରିଥିବା ଜଣାପଡ଼ିଛି। ଥାନା ଅଧିକାରୀଙ୍କ ଏଭଳି ସୁପଦକ୍ଷେପ ଆଗାମୀ ଦିନରେ ଚାଲୁ ରହିଲେ ଖୋର୍ଦ୍ଧା ଅଞ୍ଚଳ ଅପରାଧ ମୁକ୍ତ ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଖୋର୍ଦ୍ଧାର ଜୋନାଲ ହେଡ୍ ସୁଶୀଲ କୁମାର ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।